ସ୍ପେଶାଲ କ୍ରାଇମ୍ ୟୁନିଟ୍ ଯେତେବେଳେ ତାଙ୍କଠାରୁ ତଥ୍ୟ ହାସଲ କରିଛି, ସେହି ସମୟରେ ଆଉ ଗୋଟିଏ କାର୍ ଏବେ ଜବତ ହେଇଛି। ଯେଉଁ କାର୍ଟିକୁ ଆପଣ ଦେଖୁଛନ୍ତି ବର୍ତ୍ତମାନ କମିଶନରେଟ୍ ବିଲ୍ଡିଂ ଆଗରେ ରଖାହେଇଛି, ଯାହାର ଗାଡ଼ି ନମ୍ବର ହେଉଛି OD 02 CH 7777। ଅର୍ଥାତ୍ ଯେତିକ ଗାଡ଼ି ବର୍ତ୍ତମାନ ସୁଦ୍ଧା ସିଜ୍ ହେଲାଣି, ସେ ସବୁ ଗାଡ଼ି ଗୁଡ଼ିକର ନମ୍ବର ହେଉଛି ଏଇଭଳି ଭିଆଇପି ନମ୍ବର। ଏବଂ ଆପଣ ଯେଉଁ ଦେଖୁଛନ୍ତି, ଏ ଯେଉଁ ସ୍ପୋର୍ଟସ କାର୍ଟି ରହିଛି, ଯେଉଁଟାକି ହେଉଛି ମର୍ସିଡିଜ୍ର ସବୁଠାରୁ ଏକ ଦାମୀ କାର୍ ବା ଯାହାକୁ ଗୋଟେ ମର୍ସିଡିଜ୍ ବେଞ୍ଜ ବୋଲି କୁହାଯାଏ। ଏବଂ ମର୍ସିଡିଜ୍ ବେଞ୍ଜର ଏଇ ଯେଉଁ କାର୍ଟି ବର୍ତ୍ତମାନ ଜବତ ହେଇଛି, ଏହାର ମୂଲ୍ୟ ପାଖାପାଖି 2 କୋଟିରୁ ଅଧିକ ବୋଲି କୁହାଯାଉଛି। ଗତକାଲି ଆପଣ ଦେଖିଥିଲେ ପୋର୍ସେ, ଜାଗୁଆର, ବିଏମଡବ୍ଲ୍ୟୁ ଭଳି ଦାମୀ କାର୍ ବି ଜବତ କରାଯାଇଥିଲା। ଏବଂ ଆଜି ଯେଉଁ ଗାଡ଼ିଟିକୁ ଜବତ କରାଯାଇଛି, ଏଇଟା ହେଉଛି ମର୍ସିଡିଜ୍ର ଏଏମଜି, ଯାହାର କି ମଡେଲ ନମ୍ବର ବର୍ତ୍ତମାନ ଯଦି ଦେଖିବା ତ ମଡେଲ ନମ୍ବର ହେଉଛି GLE 53 ବା ଏ ଗୋଟେ ହାଇ ଭେରିଏଣ୍ଟ ଗାଡ଼ି, ଯେଉଁଟାକି ଗୋଟେ ହାଇ ଗୋଟେ ବହୁତ ବଡ଼ ଗାଡ଼ି ଏବଂ ବଡ଼ ବଡ଼ ଲୋକମାନେ ଗାଡ଼ି ରାସ୍ତାରେ ଚଲାନ୍ତି ଦେଖିବାକୁ ମିଳେ। ଏବଂ ଯଦି ଦେଖିବା ନମ୍ବର ଦେଖିବା, ଭିଆଇପି ନମ୍ବର, ଯେଉଁ ନମ୍ବର ପାଇଁକି ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼େ। ଏବେ ଏଇ ଗାଡ଼ିଟି ଏବେ ସାମ୍ନାକୁ ଆସିଛି। ପୂର୍ବରୁ ଯେତେବେଳେ ଆପଣ ଯେଉଁ ଗାଡ଼ି ଦେଖୁଥିଲେ, ପୋର୍ସେ କଥା କୁହନ୍ତୁ, ତା ସହିତ ବିଏମଡବ୍ଲ୍ୟୁ କଥା କୁହନ୍ତୁ, ସେ ଗାଡ଼ି ଗୁଡ଼ିକର ନମ୍ବର ମଧ୍ୟ ଏ ସମାନ ଥିଲା। ହୁଏତ ଏ 4ଟା 7 ବାଲା ନମ୍ବର ଏମାନଙ୍କ ପାଇଁକି ଲକି ଥିଲା, କିନ୍ତୁ ଏ 4ଟା 7 ଏବେ ତାଙ୍କୁ ସାଥ ଦେଲାନି, ଯୋଉଥିପାଇଁ ସେମାନେ ବର୍ତ୍ତମାନ ଝାରପଡ଼ା ଜେଲରେ ଅଛନ୍ତି। ତେବେ ଏଇ ଯେଉଁ ଝାରପଡ଼ା ଜେଲରେ ବର୍ତ୍ତମାନ ଏମାନେ ଅଛନ୍ତି, ଏମାନଙ୍କଠାରୁ ଆହୁରି ତଥ୍ୟ ଏବେ ଆଦାୟ କରିବା ପାଇଁ ଚେଷ୍ଟା ଚାଲିଛି। ଅନ୍ୟପଟେ ଗୋଟେ ବଡ଼ ଖବର ମିଳୁଛି, ଯେତେବେଳେ IT raid କରୁଛି, ଏମାନଙ୍କ ଲିଙ୍କରେ ଥିବା କିଛି ପଲିଟିକାଲ ଲୋକଙ୍କର ଖୁବ୍ ଶୀଘ୍ର ସେମାନଙ୍କୁ ସମନ ଜାରି କରି ତାଙ୍କ ଝାଳ ମଧ୍ୟ ବୁହାଇବ ଏବଂ ସେମାନଙ୍କୁ ମଧ୍ୟ IT ଅଫିସକୁ ଟଣାଯିବ ବା ଘୋଷଣାଯିବ। ଅନ୍ୟପଟେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ହାତରେ ମଧ୍ୟ ଏକାଧିକ ତଥ୍ୟ ଲାଗିଛି ଏବଂ ଏମାନଙ୍କୁ ଯେତେବେଳେ ରିମାଣ୍ଡରେ ଅଣାଯାଇଥିଲା, ରିମାଣ୍ଡ ଅବଧି ଭିତରେ ବହୁତ ଗୁଡ଼ିଏ ତଥ୍ୟ ମଧ୍ୟ ପ୍ରମାଣ ମଧ୍ୟ ମିଳିଛି। ଆବଶ୍ୟକ ସ୍ଥଳେ ସେମାନଙ୍କୁ ଆଉ ଥରେ ମଧ୍ୟ ରିମାଣ୍ଡରେ ଅଣାଯାଇପାରେ। କିନ୍ତୁ ଯେତିକି ଖୋଜା ଚାଲିଛି ସେତିକି ମିଳି ଚାଲିଛି।
ସୌଭାଗ୍ୟ, ଯେଉଁ ରାଜନୈତିକ ବ୍ୟକ୍ତିଙ୍କ କଥା ବା ନେତାଙ୍କ କଥା ଆପଣ କହୁଛନ୍ତି, କୌଣସି ସୂତ୍ରରୁ କିଛି ତଥ୍ୟ ମିଳିପାରୁଛି କି ଯେ ସେ ନେତା ବା ପଲିଟିସିଆନ୍ସ ମାନେ କିଏ ହୋଇଥାଇ ପାରନ୍ତି, ଯେଉଁମାନଙ୍କୁ ପରବର୍ତ୍ତୀ ସମୟରେ ହୁଏତ ସମନ ଜାରି ହୋଇପାରେ?
ନିଶ୍ଚିତ ଭାବରେ ଯଦି କୁହାଯିବ ଯେ ଜଣେ ଏମଏଲଏ, ଦୁଇ ଜଣ ପୂର୍ବତନ ମନ୍ତ୍ରୀ, ଏମାନଙ୍କୁ ଖୁବ୍ ଶୀଘ୍ର ଘାଣ୍ଟିବ ଇନକମ୍ ଟ୍ୟାକ୍ସ ର ଡିପାର୍ଟମେଣ୍ଟ, କାହିଁକିନା ସେମାନଙ୍କ ସମ୍ବଳିତ ଅନେକ ତଥ୍ୟ ମଧ୍ୟ ମିଳିଛି। କିଛି ଲୋକ ଏମାନେ ଟଙ୍କା ଦଉଥିଲେ, କିନ୍ତୁ ଅନ୍ୟ କିଛି ଲୋକଙ୍କ ନାଁରେ କାର୍ ମଧ୍ୟ କିଣା ହେଇଥିଲା। ସେମାନଙ୍କୁ ଖୁବ୍ ଶୀଘ୍ର ଇନକମ୍ ଟ୍ୟାକ୍ସ ଘୋଷାଡ଼ିବ ତାଙ୍କ ଅଫିସକୁ, କାହିଁକି ନା ଏମାନଙ୍କ ଟଙ୍କାରେ ଆଉ ଜଣଙ୍କ ନାଁରେ କାର୍ କାହିଁ କିଣା ହେଇଥିଲା, ଯୋଉ କାର୍ ଗୁଡ଼ିକୁ ଏମାନେ ଚଲାଉଥିଲେ, ଯୋଉଥିରେ କି ଏ ଭିଭିଆଇପି ନମ୍ବର ଥିବା ଗାଡ଼ି ଗୁଡ଼ିକ ଥିଲା, କିନ୍ତୁ ଏମାନଙ୍କ ନାଁରେ ଅଳ୍ପ ଗାଡ଼ି ରହିଥିଲା, ଯୋଉଗୁଡ଼ିକ କି କମ୍ ଲୋନ୍ରେ ତିଆରି କରାଯାଇଥିଲା, ଏକାଧିକ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଥିଲା ବା ଏକାଥରେ ସେମାନେ ଟଙ୍କା ଦେଇକି କିଣିଥିଲେ। ତ ଏଇ ଯୋଉ ଟଙ୍କା ଗୁଡ଼ିକ ସେ କୋଉଠୁ ଆଣିଥିଲେ ଏବଂ ଟଙ୍କା ଯୋଉ ଆଣିଥିଲେ ତାହା କେବେଠୁ ଆଣିଥିଲେ, କାହାଠୁ ଟଙ୍କା ଆଣିଥିଲେ, ୟାର ଭିତରେ କେତେ ଜଣ ଲୋକଙ୍କ ଆକାଉଣ୍ଟକୁ ଟଙ୍କା କାରବାର ହେଇଛି ଏବଂ ଏମାନଙ୍କ ଆକାଉଣ୍ଟରୁ ଦୁବାଇ ସହିତ ମଧ୍ୟ ଲିଙ୍କ ଆସିଲାଣି କୁହାଯାଉଛି। ଖଣି ବ୍ୟବସାୟୀଙ୍କ କଥା କୁହନ୍ତୁ, ସୁନା ବେପାରୀ ଏବଂ ବିଲ୍ଡର, ଏ ସମସ୍ତେ ମଧ୍ୟ ଏଥିରେ ଛନ୍ଦି ହେବେ, କାହିଁକିନା ହଂସିତା କହିଛନ୍ତି ଯେ ଖୁବ୍ ଶୀଘ୍ର ସେ ଭଣ୍ଡାଫୋଡ଼ କରିବେ, ଅର୍ଥାତ୍ ପୋଲ ଖୋଲିଦେବେ କୋଉ କୋଉମାନେ ତାଙ୍କୁ ଫସେଇଛନ୍ତି। କିନ୍ତୁ ତାଙ୍କୁ କିଏ କିଏ ଫସେଇଛନ୍ତି, ଗୋଟେ ବଡ଼ ସଂସ୍ଥା ରହିଛି ଯେ ତାଙ୍କୁ ଚୁନା ଲଗେଇଛି ବୋଲି ସେ କହୁଛନ୍ତି, କିନ୍ତୁ ସେ କିଏ ଏବଂ ପଲିଟିକାଲ ଲୋକମାନେ କିଏ, ଏବେ ସମସ୍ତଙ୍କର ନାଁ ଧୀରେ ଧୀରେ ସ୍ପଷ୍ଟ ସେତେବେଳେ ହବ ଯେତେବେଳେ ଜଣେ ଜଣେ ଧାଡ଼ି ଧାଡ଼ି ହେଇକି ଆସିକି ଘୋଷଣା ହେବେ କମିଶନରେଟ୍ ଅଫିସକୁ କିମ୍ବା ଇନକମ୍ ଟ୍ୟାକ୍ସ ଅଫିସକୁ, ସେତେବେଳେ ହିଁ ସେ ଭଦ୍ର ଚେହେରା ସାମ୍ନାକୁ ଆସିବ। ୟାରି ଭିତରେ ସତ ଚାପିବାକୁ କେହି କିଛି ଉଦ୍ୟମ କରୁଛନ୍ତି କି, ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠିଛି। କୋଉ ସତ ରହିଛି ଯୋଉ ସତ ଏବେ ବି ଚାପି ହେଇକି ରହିଛି? କାହିଁକି ନା ହଂସିତା ଏବଂ ଅନିଲ କହୁଛନ୍ତି ଯେ ଯିଏ କମ୍ପ୍ଲେନାଣ୍ଟ ରହିଛି ତାକୁ ଆମେ ଚିହ୍ନିନୁ। ତେବେ ଯେତେବେଳେ 161 ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି, ସେହି ସମୟରେ 161 ଷ୍ଟେଟମେଣ୍ଟରେ କ'ଣ ରହିଛି, କ'ଣ କ'ଣ ସେ କହିଛନ୍ତି, ତାହା ମଧ୍ୟ ଆଉ କିଛି ଦିନ ପରେ ସ୍ପଷ୍ଟ ହୋଇପାରିବ। ଅନ୍ୟପଟେ ଯେ ରିମାଣ୍ଡ ଅବଧି ଭିତରେ କ'ଣ ମିଳିଲା ଆଉ କ'ଣ
କ'ଣ ତଥ୍ୟ ମିଳିଲା ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରିବା ଆଗକୁ।
ଏବଂ ଏମାନ
ସୌଭାଗ୍ୟ, ଆଲୋଚନା ଆଗକୁ ମଧ୍ୟ ଜାରି ରହିବ।